କାହାଣୀର ଆରମ୍ଭ ହୁଏ ବିଶାଳ ସମୁଦ୍ରର ଗୋଟେ ଛୋଟ ଚଟାଣ ଉପରେ, ଯେଉଁଠି ଅନେକ ରଙ୍ଗ ବେରଙ୍ଗର ଛୋଟ ଛୋଟ ମାଛ ରହୁଥାନ୍ତି। ତା ଭିତରେ ଦିଟା କ୍ଲାଉନ୍ ମାଛ ଥାଆନ୍ତି, ଯାହାଙ୍କ ନାଁ ମାର୍ଲିନ୍ ଆଉ କୋରାଲ। ସେମାନଙ୍କ ଦିନ ଖୁବ୍ ଖୁସିରେ କଟୁଥାଏ, କାହିଁକି ନା ସେମାନେ ଦୁହେଁ 400ରୁ ଅଧିକ ଅଣ୍ଡା ଦେଇଥାନ୍ତି, ଯେଉଁଥିରୁ 400 କୁନି କୁନି ଛୁଆ କ୍ଲାଉନ୍ ମାଛ ବାହାରିବେ। ଦିନେ ଦୁଇ ଜଣ ଚଟାଣ ପାଖାପାଖି ପହଁରୁଥିବା ବେଳେ ହଠାତ୍ ଗୋଟେ ବଡ଼ ମାଛ ଆସିଯାଏ ଆଉ ସେ ଦୁହିଁଙ୍କ ଉପରେ ଆକ୍ରମଣ କରିଦିଏ। ବଡ଼ ମାଛଟି ମାର୍ଲିନକୁ ତା ଲାଞ୍ଜରେ ପିଟି ବେହୋସ କରିଦିଏ। ଯେତେବେଳେ ମାର୍ଲିନ୍ ହୋସରେ ଆସେ, ସେ ଦେଖେ ତା ସାଥୀ କୋରାଲ ନାହିଁ କି ସେମାନଙ୍କର ଅଣ୍ଡା ବି ନାହିଁ। ଆଖପାଖ ଖୋଜାଖୋଜି କରିବାରୁ ତାକୁ କେବଳ ଗୋଟିଏ ଅଣ୍ଡା ମିଳେ ଆଉ ସେ ତା ନାଁ ନିମୋ ରଖେ। କିଛି ଦିନ ପରେ ଦେଖାଯାଏ କି ନିମୋ ଏବେ ବଡ଼ ହୋଇଗଲାଣି। ଆଜି ତାର ସ୍କୁଲ ଯିବାର ପ୍ରଥମ ଦିନ, ଯେଉଁଥିପାଇଁ ସେ ବହୁତ ଖୁସି ଥାଏ। ନିମୋର ସ୍କୁଲରେ ବିଭିନ୍ନ ପ୍ରକାର ଛୋଟ ଛୋଟ ମାଛ ସାଙ୍ଗ ଥାଆନ୍ତି ଆଉ ନିମୋ ସେମାନଙ୍କ ସାଙ୍ଗରେ ଖେଳାଖେଳି କରେ। ଦିନେ ଖେଳୁଥିବା ବେଳେ ସମସ୍ତେ ଦେଖନ୍ତି କି ପାଣି ଉପରେ ଗୋଟେ ବୋଟ୍ ଅଛି। ହଠାତ୍ ସେମାନଙ୍କ ପାଖକୁ ଗୋଟେ ସମୁଦ୍ର ବୁଡ଼ାଳି ଆସିଯାଏ। ସେ ନିମୋକୁ ଧରିନିଏ। ଦୂରରୁ ମାର୍ଲିନ୍ ଦେଖେ ତ ସେ ଦ୍ରୁତ ଗତିରେ ନିମୋ ପାଖକୁ ଯିବାକୁ ଚେଷ୍ଟା କରେ, କିନ୍ତୁ ଏତିକି ଭିତରେ ବୁଡ଼ାଳି ନିମୋକୁ ନେଇ ବୋଟ୍ରେ ଚାଲିଯାଏ। ମାର୍ଲିନ୍ ଯେତେ ଗତିରେ ଯିବାକୁ ଚେଷ୍ଟା କଲେ ବି ସେ ବୋଟ୍ର ପିଛା କରିପାରେ ନା। ସେ ପ୍ରାୟ ପାଗଳ ପରି ହୋଇଯାଏ ଆଉ ବୋଟ୍ ଯାଇଥିବା ଦିଗରେ ପହଁରିବାକୁ ଲାଗେ। କିଛି ଦୂର ଯିବା ପରେ ମାର୍ଲିନ୍ ସହ ଡୋରି ନାମକ ଗୋଟେ ନୀଳ ମାଛର ଧକ୍କା ହୁଏ। ଡୋରି ଟିକେ ପାଗେଳି, ତାକୁ କିଛି ମନେ ରହେନା। ସେ ଯେତେବେଳେ ଜାଣିବାକୁ ପାଏ କି ମାର୍ଲିନ୍ ପୁଅ ନିମୋକୁ ଖୋଜୁଛି, ସେ କହେ କି ମୁଁ ନିମୋକୁ ଖୋଜିବାରେ ସାହାଯ୍ୟ କରିବି। ଏବେ ଦୁହେଁ ମିଶି ଆଗକୁ ବଢ଼ନ୍ତି। ବାଟରେ ଯିବାବେଳେ ଦି ଜଣଙ୍କୁ ତିନିଟା ସାର୍କ ଆଟାକ୍ କରନ୍ତି, କିନ୍ତୁ ସେ ଦୁହେଁ କଳେ ବଳେ କୌଶଳେ ନିଜକୁ ବଞ୍ଚାଇ ନିଅନ୍ତି। ଏତେ ସବୁ ଭିତରେ ଡୋରିକୁ ସେଇ ସମୁଦ୍ର ବୁଡ଼ାଳିର ମାସ୍କ ମିଳେ, ଯିଏ ନିମୋକୁ ଧରି ନେଇଥିଲା। ଆଉ ସେଇ ମାସ୍କରେ ଗୋଟେ ଲୋକର ନାଁ ଓ ତାର ଆଡ୍ରେସ୍ ଲେଖା ଅଛି। ବଡ଼ ସାର୍କ ମାଛଠାରୁ ଜୀବନ ବଞ୍ଚେଇ ଖସି ପଳାଇବା ସମୟରେ ସେ ମାସ୍କଟି ଗଭୀର ସମୁଦ୍ରକୁ ଖସି ପଡ଼େ ଆଉ ଦୁହେଁ ସେଇ ମାସ୍କ ପଛେ ପଛେ ଅନ୍ଧାରୁଆ ଗଭୀରତା ଭିତରକୁ ଚାଲିଯାଆନ୍ତି। ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଗୋଟିଏ ଲାଇଟ୍ ଦେଖାଯାଏ। ସେମାନେ ସେ ଲାଇଟ୍ ପାଖକୁ ଯିବାରୁ ଜଣାପଡ଼େ ଯେ ସେଇଟା ଗୋଟେ ଭୟଙ୍କର ଆଙ୍ଗଲର ମାଛ, ଯିଏ ଅନ୍ଧକାରରେ ରହେ। ଆଙ୍ଗଲର ମାଛ ମଧ୍ୟ ଏଇ ଦି ଜଣଙ୍କୁ ଖାଇବାକୁ ଚେଷ୍ଟା କରେ, କିନ୍ତୁ ଏ ଦୁହେଁ ବଡ଼ ମାଛଟାକୁ ଚାଲାଖର ସହିତ ସେ ମାସ୍କରେ ଛନ୍ଦି ଦିଅନ୍ତି। ଡୋରି ମାସ୍କ ଉପରେ ଆଡ୍ରେସ୍ ପଢ଼େ ଆଉ ସେଥିରୁ ଜଣାପଡ଼େ ଯେ ନିମୋ ସିଡନୀରେ ଅଛି। ସେପଟେ ନିମୋ ସିଡନୀର ଗୋଟେ ଦାନ୍ତ ଡାକ୍ତର କ୍ଲିନିକରେ ଆକ୍ୱାରିୟମ ଭିତରେ ଅଛି। ସେଠାରେ ତା ସହ ଅନ୍ୟ ପ୍ରକାର ମାଛ ମଧ୍ୟ ଅଛନ୍ତି। ଆକ୍ୱାରିୟମର ମାଛ ଗ୍ୟାଙ୍ଗ ନିମୋକୁ ସ୍ୱାଗତ କରନ୍ତି ଆଉ ନିମୋକୁ ଜଣେଇ ଦିଅନ୍ତି ଡେଣ୍ଟିଷ୍ଟ ନିମୋକୁ ତା ଭାଣିଜୀର ଜନ୍ମଦିନରେ ଉପହାର ଦେବ, ତେଣୁ ଜନ୍ମଦିନ ତାରିଖ ପୂର୍ବରୁ ନିମୋକୁ ସମୁଦ୍ରକୁ ଯିବାକୁ ହେବ, ନହେଲେ ସେ ସମ୍ପୂର୍ଣ୍ଣ ସମୁଦ୍ରଠାରୁ ଦୂରେଇ ଯିବ। ଆକ୍ୱାରିୟମରୁ ଖସିକି ଯିବା ପାଇଁ ସେମାନେ ଗୋଟେ ପ୍ଲାନ୍ କରନ୍ତି। ପ୍ଲାନ୍ ମୁତାବକ ପ୍ରଥମେ ଆକ୍ୱାରିୟମ ଫିଲ୍ଟରକୁ ଜାମ୍ କରାଯିବ, ଯାହାଫଳରେ ଆକ୍ୱାରିୟମର ପାଣି ଅପରିଷ୍କାର ହୋଇଯିବ। ଆଉ ଆକ୍ୱାରିୟମକୁ ସଫା କରିବା ପାଇଁ ସେମାନଙ୍କୁ ଯେତେବେଳେ ପ୍ଲାଷ୍ଟିକ ଥଳିରେ ବାହାର କରାଯିବ, ସେତେବେଳେ ସେମାନେ ଗଡ଼ି ଗଡ଼ି ଝରକା ବାଟ ଦେଇ ରାସ୍ତା ପାର ହୋଇ ସମୁଦ୍ରକୁ ପଳାଇଯିବେ। ନିମୋ ପ୍ଲାନ୍ ମୁତାବକ ଫିଲ୍ଟର ବନ୍ଦ କରିବାକୁ ଚେଷ୍ଟା କରେ, କିନ୍ତୁ ସେ ସେଥିରେ ସଫଳ ହୁଏ ନା। ସେପଟରେ ମାର୍ଲିନ୍ ଓ ଡୋରି ସିଡନୀ ଯିବା ପାଇଁ ଗୋଟେ ମାଛ ଦଳକୁ ରାସ୍ତା ପଚାରନ୍ତି। ସେ ମାଛ ଦଳ ସେମାନଙ୍କୁ ଆଗକୁ ଯିବାର ରାସ୍ତା ବତାଏ। ବାଟରେ ବହୁତ ଗୁଡ଼ାଏ ଜେଲି ଫିସ୍ ମିଳନ୍ତି, ଯେଉଁମାନଙ୍କ ଭିଡ଼ ଭିତରୁ ଖସିକି ବାହାରିବା ପରେ ଦୁହେଁ ଥକିକି ଶୋଇପଡ଼ନ୍ତି। ଆଉ ଉଠିକି ଦେଖନ୍ତି ସେମାନେ କଇଁଛ ଦଳଙ୍କ ସହ ଅଛନ୍ତି ଆଉ ସେ କଇଁଛ ଦଳ ବି ସିଡନୀ ଆଡ଼କୁ ଯାଉଛନ୍ତି। ଏବେ କଇଁଛ ଦଳ ମାର୍ଲିନ୍ ଓ ଡୋରିକୁ ସିଡନୀ ପାଖାପାଖି ଛାଡ଼ି ଦିଅନ୍ତି। ଆଉ ଏତେବେଳକୁ ମାର୍ଲିନ୍ ଓ ଡୋରିର ସାହସିକତାର କାହାଣୀ ସବୁଆଡ଼େ ବ୍ୟାପି ଯାଇଥାଏ। ସିଡନୀ ପାଖାପାଖି କିଛି ପକ୍ଷୀ ଏ ବିଷୟରେ କଥା ହେଉଥାନ୍ତି ଆଉ ତା ଭିତରୁ ଗୋଟେ ପକ୍ଷୀ, ଯାହାର ନାଁ ନାଇଜେଲ, ସେ କ୍ଲିନିକକୁ ଯାଏ ଆଉ ନିମୋକୁ ଭେଟି ତା ବାପା କେମିତି ସମୁଦ୍ରରେ ବିପଦ ସହ ଲଢ଼େଇ କରି କରି ତାକୁ ଖୋଜିବାକୁ ଆସୁଛନ୍ତି ତାହା କହେ। ନିମୋ ତା ବାପାଙ୍କ ସାହସିକତା କଥା ଶୁଣି ସମୁଦ୍ରକୁ ଯିବାର ଇଚ୍ଛା ଦୃଢ଼ କରିନିଏ ଆଉ ଫିଲ୍ଟରଟିକୁ ଜାମ୍ କରିବା ପାଇଁ ଚେଷ୍ଟା କରେ। ଆଉ ଏଥର ସେ ସଫଳ ହୋଇଛି। ଫଳରେ ଆକ୍ୱାରିୟମଟି ସମ୍ପୂର୍ଣ୍ଣ ଅପରିଷ୍କାର ହୋଇଯାଏ। କିନ୍ତୁ ଡେଣ୍ଟିଷ୍ଟ ଆକ୍ୱାରିୟମର ପାଣି ବଦଳାଇବା ବଦଳରେ ଆକ୍ୱାରିୟମର ଫିଲ୍ଟର ବଦଳାଇ ଦିଏ ଆଉ ଫିଲ୍ଟରଟି ଆକ୍ୱାରିୟମ ପୁଣି ଥରେ ସଫା କରିଦିଏ ଆଉ ଏମାନଙ୍କ ପ୍ଲାନ୍ ଫେଲ୍ ହେଇଯାଏ। ସେପଟେ ମାର୍ଲିନ ଓ ଡୋରି ସିଡନୀ ବନ୍ଦରରେ ପହଞ୍ଚି ସାରିଛନ୍ତି, ଯେଉଁଠି ସେମାନଙ୍କୁ ନାଇଜଲ ମିଳିଯାଏ ଆଉ ସେ ସେମାନଙ୍କୁ ଚିହ୍ନିପାରେ। ସେ ସେମାନଙ୍କୁ ଥଣ୍ଟରେ ଧରି ଅନ୍ୟ ପକ୍ଷୀଙ୍କ ଠାରୁ ବଞ୍ଚେଇ କ୍ଲିନିକକୁ ନେଇ ଉଡ଼ିଯାଏ, ଯେଉଁଠି ନିମୋ ଅଛି। ମାର୍ଲିନ କ୍ଲିନିକରେ ପହଞ୍ଚି ଦେଖେ ଯେ ନିମୋ ମରିଯାଇଛି, କିନ୍ତୁ ପ୍ରକୃତରେ ନିମୋ ମରିବାର ଆକ୍ଟିଂ କରୁଥାଏ, ଯେଉଁଥିପାଇଁ କି ଡେଣ୍ଟିଷ୍ଟ ନିମୋକୁ ନାଳରେ ଫ୍ଲସ୍ କରିଦେବ ଆଉ ନିମୋ ସିଧା ସମୁଦ୍ର ପହଞ୍ଚିଯିବ। ମାର୍ଲିନ ନିମୋ ମରିବାର ଦେଖି ନାଇଜଲ ସହ କ୍ଲିନିକ ଭିତରକୁ ପଶିଯାଏ ଆଉ ଏଥିରେ ଅସ୍ତବ୍ୟସ୍ତ ହୋଇ ଡେଣ୍ଟିଷ୍ଟ ନାଇଜଲକୁ ଝରକା ପଟ ଦେଇ ବାହାର କରିଦିଏ। ଏଇ ଅସ୍ତବ୍ୟସ୍ତତା ଭିତରେ ନିମୋ ବେସିନରେ ପଡ଼ିଯାଏ ଆଉ ଫ୍ଲାସ୍ ହୋଇ ନାଳ ବାଟରେ ସମୁଦ୍ର ପହଞ୍ଚିଯାଏ। ଏପଟେ ମାର୍ଲିନକୁ ଲାଗେ ଯେ ନିମୋ ଆଉ ନାହିଁ, ସେ ମରିଗଲା। ସେ ଦୁଃଖରେ ଡୋରିକୁ thank you କହି ଘର ଆଡ଼କୁ ଯିବାକୁ ଲାଗେ। ଏହାର କିଛି ସମୟ ପରେ ଡୋରି ହଠାତ୍ ନିମୋକୁ ଭେଟେ। ଯେହେତୁ ଡୋରିର ମନେ ରଖିବା ଶକ୍ତି କମ୍ ଥାଏ, ସେ ସେଥିପାଇଁ ନିମୋକୁ ଚିହ୍ନି ପାରେ ନା। ଯେତେବେଳେ ସେ ଡ୍ରେନ୍ ପାଇପରେ ଲେଖା ହେଇଥିବା ଶବ୍ଦ ସିଡନୀକୁ ପଢ଼େ, ତାକୁ ତାର ସମ୍ପୂର୍ଣ୍ଣ ସ୍ମୃତି ଫେରିଆସେ। ସେ ନିମୋକୁ ଧରି ଖୁସିରେ ନାଚି ଉଠେ ଆଉ ମାର୍ଲିନର ଡାକ ଛାଡ଼ି ଛାଡ଼ି ମାର୍ଲିନ ଯାଇଥିବା ଦିଗରେ ଯିବାକୁ ଲାଗେ। ମାର୍ଲିନକୁ ପଛପଟୁ ନିମୋ ଓ ଡୋରିର ଶବ୍ଦ ଶୁଭେ ଆଉ ଏବେ ମାର୍ଲିନକୁ ନିମୋ ମିଳିଯାଇଛି। ୟାପରେ ସେମାନେ ଖୁସିରେ ଖୁସିରେ ଘରକୁ ଯାଆନ୍ତି। କାହାଣୀଟି ଏଇଠି ସରିଲା। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ ନିଶ୍ଚୟ କର।